ସୋ ଫ୍ରେଣ୍ଡ, ଦେଖିପାରୁଥିବେ ସକାଳୁ ସକାଳୁ ପିଠା ଲାଗି ଲଗ୍ନା ମା ଖାଇବା ଲାଗି ରେଡି, ମୁହଁ ଧୁଆନି କିଛି ନି। ନି ବେଟା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ମୋର୍ ବାପା ଆଉ ମୋର୍ ବାପା, ଯେନ୍ଟାକି ବରଗଡ଼ ଜିଲ୍ଲାର ମଖନାମୁଡ଼ା ଗାଁ ପାଖର୍ କୁନୁଆ ଆସିଥିଲେ। ତ ଆମର୍ ଘର୍ ରାତି ଶୁଇ ଆସିଥିଲେ, ମୋର୍ ବାପା ଶୁଇ ଆସନ୍ ଯେ ସେଥିର୍ଲାଗି ଏଇଟା ଚାହା ନାସ୍ତା ଦଉଥିଲି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ friend. Hello friend, good morning କହିଦେ ବେଟା, ଗୁଡ୍ ମର୍ଣ୍ଣିଂ ବୋଲତେ। ତ ଫ୍ରେଣ୍ଡ ମାନେ, ଇହାଦେ ଟାଇମ୍ ହେଇଯାଇଛେ 8:30। ତ ଆମେ ଦୁଇ ମା ଆଜି ଗାଧି ଗୁଧା କରି ରେଡି ଦେଖୁନ୍। ତ ଲଗ୍ନା ମା ତାର ତାର ପାଉଡର ମାଖି ପକେଇଛେ, ଦେଖୁନ୍ ମାକଡ଼ି ଭଲିଆ। ଆଉ ମୁଇଁ ମହାପ୍ରଭୁ ଟିକେ ପୂଜା କରିଦେଲି ଯେ ଏଇଟା ବିଭୂତି ଟିକେ ଲଗେଇଦେଲି ଟିକେ ଯେ ସେ ବି ଲଗେଇ ଦେଇଛେ, ଦେଖିପାରୁଥିବେ। ଆଉ ମୁଇଁ ବି ଜାଣା ଯେମିତି କରବି ସେ ସବୁ ସେମିତି ଏକା କରସି। ତ ଫ୍ରେଣ୍ଡ, ମୁଇଁ ତ ଗୋଟେ କଥା ଭୁଲି ଯାଉଛେ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେ ତ ଲଗ୍ନା ମା ମୁଇଁ ଇହାଦେ ଅଛୁଁ, 2 ଦିନ ହେଇଗଲାନ ରବିବାର ଦିନୁ। ତାର ବାପା ତ ନେଇ ଆସବାର, ଗାଡ଼ି ଚଲେଇ ଯାଇଛନ୍ ଯେ। ତ ଫ୍ରେଣ୍ଡ ମାନେ, ଏକଟିଆ ଅଛୁଁ, ମୋର୍ ବାପା ଖାଲି ଶୁଇ ଆସୁଛନ୍। ତ ଆଉ କାଣା କହିବି ଫ୍ରେଣ୍ଡ, କିଛି ରେସିପି ତ ଇହାଦେ ଦେଇ ନି ପାରବାର୍। ତ ଆପଣମାନକେ ମୁଇଁ ଚେଷ୍ଟା କରବି, ଆଜି ଗୁଟେ ଆମର୍ ଗାଁ ଥି ଫେର୍ ସୁନ୍ଦର ବିହା ହେବା। ତ ବିହାର କିଛି ଭିଡିଓ କ୍ଲିପ୍ ସାଙ୍ଗେ ସାଙ୍ଗେ ସୁଟ୍ କରି କରି ସାଙ୍ଗେ ସାଙ୍ଗେ ପୋଷ୍ଟ କରବି ବୋଲି ଭାବୁଛେଁ, କେନ୍ତି ହେବା ଯେ। ତ ଫ୍ରେଣ୍ଡ, ଆଉ ତ ଆର୍ କାଣା କହେମି, ପ୍ଲିଜ୍ ଭିଡିଓଟା ଭଲ୍ ଲାଗ୍ବା ହେଲେ ଲାଇକ୍ ଗୁଟେ ନିହାତି କରବେ। ଆଉ ଫ୍ୟାମିଲି ଫ୍ରେଣ୍ଡ, ଆପଣମାନଙ୍କର ଯେତେ ବି ବନ୍ଧୁ ବାନ୍ଧବ ରିଲେଟିଭ ଅଛନ୍, ସମସ୍ତଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ, ନିହାତି ସବସ୍କ୍ରାଇବ୍ କରବେ। ଯେତେବେଲେ ବି ନୂଆ ନୂଆ ଭିଡିଓ ଅପଲୋଡ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ଯିବା। ତ ଦେଖୁନ୍ ଫ୍ରେଣ୍ଡ, ମୁଣ୍ଡ ଯୁଦ୍ଧ ହେଉଛେ ମା ଝିଅର, ଦେଖିପାରୁଥିବେ ଆପଣମାନେ। ଆଉ ନା ଏଇଟା କପଡ଼ା ଲତା ଟିକେ କାଚଲି। ରଣ ବେଟା, ବଦମାସ ହଉଥିସୁ ଯେ ଖାଲି ଯେତେବେଲେ ହେଲେ ଚଗଲାମି ନା ଖାଲି, ମତେ ରାଗ ଲାଗ୍ସି ହେଥିର୍ ଲାଗି। ତ କପଡ଼ା ଲତା କାଚି କୁଚା କରି ଆନଲି। ଆଉ ଚାହା ନାସ୍ତା ତ ଯେନ୍ଟା କି ପିଠା ଆଉ ଚାହା ଖାଇ ଖୁଆ କରି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି ବୋଲି ଭାବଲି। ଆଉ ଦେଖୁନ୍, ଏଇଟା ଖାଲି ପିଟୁଛେ, ମାରୁଛେ, ଘର ଦ୍ୱାରର ଅବସ୍ଥା ଖରାପ ହେଇଯାଇଛେ, ତାହା ଘର ଦ୍ୱାରକେ ସଙ୍କଲିସି। ତ ଫ୍ରେଣ୍ଡ, ବକର ବକର କେତେ ହେବି ଆଉ, ଭିଡିଓରେ କଣ୍ଟିନ୍ୟୁ ରହୁନ୍ ଫାଷ୍ଟରୁ ଲାଷ୍ଟ ତକ୍, ପ୍ଲିଜ ସ୍କିପ୍ ନି କରବେ, ଭିଡିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ନି ବେଟା, କହିଦେ। ଲାଇଟ୍ ଲୁଟା ନି ଲିଭାବାର ତାଲି, ଅନ୍ଧାର ଦିଶସି ଲାଇଟ୍ ଲିଭେଇ ଦେଲେ। ଝରକା ଫରକା ତ କିଛି ନିନ, ପରଛିତି ଗୁଟେ ଅଛି, ଆର୍ ବାକି ଦୁଇଟା କ୍ୱାର୍ଟର ତ ଅନ୍ଧାର ଦିଶସି। ତ ଫ୍ରେଣ୍ଡ, ଆଉ କାଣା କହେସି, ଭିଡିଓରେ କଣ୍ଟିନ୍ୟୁ ରହୁନ୍। ତ ଫ୍ରେଣ୍ଡ ମାନେ, ଦେଖିପାରୁଥିବେ, ଦୁଇ ମା ଝିଟା ଗାଧି ବୁଡ଼ି କରି ଆସଲୁଁ, ଆଉ ମୁଇଁ ତାହାକେ ରେଡି କରି ଦଉଛେଁ। କେଥିଲାଗି ସେଣ୍ଟର ଟାଇମ୍, ତ ସେଣ୍ଟର ଯିବାର୍ ଲାଗି ରେଡି କରି ଦଉଛେଁ। ତାହାକେ କୁରି କୁରା ଦେଲି, ତେଲ୍ ଟିକେ ମଖେଇ କରି, ଆଉ କାଜଲ କୁଜଲା ଟିକା ଗୁଟେ ଦେଇଦେସିନ। ଆଜି ଟିକଲି ଟୁକଲା ନି ଦିଏନ, ଟିକଲି ଦେଲେ ବି ନିକେ ରେତି ଘଷି କରି ପକେଇ ଦେସି ଏବାର୍ ତକ୍, ସେଥିର୍ ଲାଗି। ତ ଫ୍ରେଣ୍ଡ, ଇଟା ଦେଖୁନ୍, ଦେଇ ଦୁଆ ଦେଲି। ଆଉ ଲଗ୍ନା ମାନା ଏଇଟା କେତେ ଦିନ ହେଲା ସେଣ୍ଟର ନେଇ ଯାଇଥି ନା, 2-3 ଦିନ ହେଇଗଲା। ତ ଫେର୍ ଏଇଟା ସେଣ୍ଟର ଚାଲୁ କରୁ, ନିହେଲେ ଟିକେ ଫେର୍ ଏଇଟା ଜାନିଥିଲା ପାଠକେ ଭୁଲି ଗଲାନ, ଯେନ୍ଟା ଜାନିଥିଲା ଗୁଟେ ଗୁଟେ ଶବ୍ଦ ସେଟାକେ ଆରୁ ଟିକେ ସୋର୍ କରି ନାଇଁ ପାରୁଛେ। ସେଥିର୍ ଲାଗି ବି ମୋର୍ ମୁଡ୍ ଟିକେ ଟେନସନ୍। କେନ୍ଥିଲା ବେଲେ ଜାନିଥିଲାଟା ଟିକେ ଭୁଲିଗଲେ ମୁସ୍କିଲ୍ ଏ। ଆଉ ଫେର୍ ବାବୁ ଆସିଥିଲା ମୋର୍ ଦାଦା ଘରି, ତ ମୋର୍ ମା ହେରେ ସମସ୍ତେ ମତେ ଗାଲି କରୁଥିଲେ, ତୁଇ ଖାଲି ମୋବାଇଲ୍ ଚକର୍ ଥି ରହେଲୁ ଆଉ ଭିଡିଓ ବନାବାର୍ ଚକର୍ ଥି, ଆଉ ଛୁଆକେ ପାଠ୍ ସାଠ୍ କିଛି ନି ପଢ଼ାବାର୍ ବୋଲିକରି ଗାଲ୍ ଦଉଥିଲେ। ତ ଏଇଟା ଟିକେ ଟିକେ ପଢ଼ାମି ଏଥର ଫେର୍। ତ ଫ୍ରେଣ୍ଡ ଦେଖୁନ୍, ରେଡି କରିଦେଲି। ଆଉ ଏଇଟା ବେଗ୍ ଧର୍ ବୋଲି କହୁଛେନ୍, ତ ସେ ଟିକେ ଲଗେଇ ହେଇନି ଜାନବାର୍, ପଛଆଡ଼େ ଉଲେଇ ହେଇନି ଜାନବାର୍। ତ ନିକେ ତାହାକେ ନିକେ ଇ ହାତ କଲେ ଇ ହାତ, ଇ ହାତ କଲେ ଇ ହାତ କରୁଥିଲା। ତ ଫିର୍ ବି ତାହାକେ ଲଗେଇଦେଲି। ତ ଦେଖୁନ୍, ରେଡି। ଦେଖୁନ୍, କେତେବେଲେ ବି ଲାଗି ନି ପାରେ, ସେ ପୁରା ଇ ହାତନୁ ଇ ହାତ କରି ଦଉଥିସି। ତ ରାଗି ଯାଉଥିଲି, ଏତ୍କି ବେଲେ ଗାଲି ଦଉଥିଲି। ତ ଫାଇନାଲ୍ ଲୁକ୍ରେ ଲାଗଲା ବି। ତ ଦେଖୁନ୍, ବାହାରି ଯାଉଛୁଁ ଆମେ ଦୁଇ ମା ଝି। ତ ଫ୍ରେଣ୍ଡ, ଆଉ ଦେଖୁନ୍, ଇଟା ଲଗ୍ନା ମା କେନ୍ତା କରୁଛେ ଜତା ଖତା। ମୁଇଁ ତ ଶାଢ଼ୀ ପିନ୍ଧା କେବେ ଠିକ୍ ନି ହେ ଜତା ଖତା। ତ ଫ୍ରେଣ୍ଡ, ଇଟା ନିନିକେ ଛାଡ଼ିଦେଲି ସେଣ୍ଟର୍ ନେ ଆଉ ଖେତ୍ ଗଲି, ଗୁଟେ କାମ୍ ଥିଲା ଯେ ଖେତେ ଗଲି ବି ଖେତର୍ କାମ୍ ନେଇ ହେଇପାରଲା। ତ ଇଟା ଦେଖୁନ୍, ଫେର୍ ସେ ଆମର୍ ଖେତ୍ ପାଖର୍ ମୁଡ଼ାକେ ସମୁଛେଁ, ଯେନ୍ଟା କି ଟୁଣଟା ଲଟକା ଲଟକା ଲାଗି ଯାଉଛେ। ତ କୁରକୁଚା ଟିକେ କଲେ ଭଲ୍ ଲାଗ୍ବା ବଇଲି। ଆଉ ଦେଖୁନ୍, କେତେ ଝଲଝଲା ପେନ୍, ମସ୍ତ ପୁରା। ଆଉ ନା ଇଟା ଟିକେ ଭିଡିଓ ବନଉଥିଲି, ପୁରା ଛୋଟ ଛୋଟ ଝୁରି ମାନେ ନି ଦିଶବାର୍ ଭିଡିଓରେ, ଟିକେ ପେନ୍କେ ସମିଯିବ ବେଲେ ପଲେଇ ଯାଉଛନ୍। ତ ଦେଖୁନ୍, ଇଟା ପୁରା ମସ୍ତ। ତ ଫ୍ରେଣ୍ଡ, ଆଗ୍କେ ନିକେଁ ମୁଇଁ ଦେଖୁନ୍, ଆଜି ନା କିଛି ଥମନେଲ୍ର ସୁବିଧା ମୋର୍ ପାଖେ ନିନ, କିଛି ଥମନେଲ୍ ବନେଇ ନି ପାରଲି। ସେଥିର୍ ଲାଗି ଆଗ୍କେ ଆପଣମାନକେ କିଛି ତାର୍ ମାନେ ଥମନେଲ୍ ବନେଇ ନେଇଥିବ ବେଲେ ଟିକେ ଭିଡିଓ କେନ୍ ପାର୍ଟ ହେବା ଜାନି ନି ହେ। ସେଥିର୍ ଲାଗି ଆପଣମାନକେ କହିଦଉଛେଁ, ଯେନ୍ଟା କି ଆଜି ଆମର୍ ଗାଁଥି ବିହା ଗୁଟେ ହେଲା, ଯେନ୍ଟା କି ମୋର୍ ନୁ ତଲ୍ ବ୍ରାଞ୍ଚ, ଯେନ୍ଟା କି ପ୍ରଥମରୁ ତାର୍ ମାନେ ଦ୍ୱାଦଶ ଶ୍ରେଣୀ ତକ୍ ସାଙ୍ଗେ ପଢ଼ଲୁ, ସାଙ୍ଗେ ସ୍କୁଲ, ସାଙ୍ଗେ କଲେଜ। ତ ସେ ମୋର୍ ତଲ୍ ବ୍ରାଞ୍ଚର ପିଲା, ତାର୍ ମ୍ୟାରେଜ୍ ଥିଲା, ତ ଟିକେ ଭିଡିଓ ସୁଟ୍ କରିଥିଲି। ତ ଆପଣମାନେ ସେଟା ଦେଖବାକେ ପାଇବେ। ହେଲେ ମୁଇଁ ଆର୍ କିଛି ଭଏସ୍ ରେକର୍ଡ଼ ନି ଦିଏନ, ଯେନ୍ ତକ୍ ଦେବାର୍ କଥା ଦେଇଦେସି। ଆରୁ ବିହା ଯେଠାନୁ ଷ୍ଟାର୍ଟ ହେବା, ଗାଁ ଗହଲିର ରୀତିନୀତିର ବିହା, ସେତ୍କି ବେଲୁ। ତ ଫ୍ରେଣ୍ଡ ଦେଖୁନ୍, ବାଟେ ଆସୁଥିଲି ଆଉ ମୋର୍ ସବସ୍କ୍ରାଇବର ଜଣେ ଦେଖା ହେଲେ, ତ ଅଚାନକ ମତେ ହାଏ କହିଲେ। ତ ହାଏ ସୁଚିତ୍ରା ବଇଲା କେନିକେ ମୁଇଁ ଟିକେ ମୁଇଁ ନି ଜାନଲି ଯେ ବଇଲି। ନେତ୍କେ ମତେ କହିଲେ କି ତମର ବ୍ଲଗ୍, ତ କହିଲେ ସେମାନେ, ମୁଇଁ ତମର ବ୍ଲଗ୍ ଦେଖ୍ସି, ଲାଇକ୍ କରସି ଆଉ ଭଲ୍ ଲାଗ୍ସି ତମର ଭିଡିଓ ବଇଲେ। ତ ତାହାକେ ମୁଇଁ thank you ବଇଲି। ତ ଫ୍ରେଣ୍ଡ ଦେଖୁନ୍, ପହିଲା ନଲକୁଆଟେ ପଡ଼ଲା ଆଉ ଘର୍ ଯେନ୍ଟା କି ଆମର୍ ପଡ଼ାର ସବୁ ଇ ଘର୍ ମାନେ ଯେତେ ଦିଶୁଛେ, ଇନ୍ ନଲ୍ର ପାଣି ଖାଉଥିଲେ। ଆଉ ଏଇଟା 25-27 ବର୍ଷର ତଲର ନଲ୍ ହେ, ଯେନ୍ଟା କି ଘର ଦ୍ୱାର କିଛି ନେଇ ହେଇଥେ, ଆରୁ ଡୁଲି ଡାଙ୍ଗରି ବାଟୁ ଆସଲା ଖେତ ବାଟୁ ଆଉ ନିକେ ସେ ନଲ୍ଟା ବନିଛେ। ତ ଦେଖୁନ୍, ଏଇଟା ଲଗ୍ନା ମାକେ ଆନି ଯାଉଥିଲି ଆଉ ମୋର୍ ବବା ଗୁଟେ ଯେନ୍ଟା କି। ତ ଫ୍ରେଣ୍ଡ, ଭିଡିଓ
क्या ହେଲା ନନି?
ଆମ କେନ୍ ବାଟକେ ଗଲେ ଘରେ ନେଇ ପିଲା ବୋଲୁଥିବା। ଆମ ବୁଝୁକେ ବସ୍। କାହାକେ କେନ୍ ଲୋକ ଠକେ ଯିବରେ ସବୁ ପାନି ହଉଛ ତାରୁ। ବସ୍ ତ ଖୋଲା, ବସ୍ ଗୋଟେ ଅଛି, ବସ୍ ଗାଡ଼ି ମାନେ।